ରାତିରେ କୂଅକୁ ପାଣି ପିଇ ଯାଇଥିବୁ 10ଟା ରାତିରେ, ଡୁଲ ଡୁଲୁ ଟେକା ପଡ଼ିବ।
ଟେକା ପଡ଼େ?
ଟେକା ପଡ଼ିବ ସତରେ, ଟୁକୁ ଟୁକୁ ହେଇ ଟେକା ପଡ଼ିବ। ତୁମେ ଦେଖିବ କିଛି ନାହିଁ।
ହାଏ, ମୁଁ ଏବେ ଗାଁକୁ ଆସିଛି। ଆଉ ଆଗରୁ ଗାଁରେ ବହୁତ ଭୂତ ପ୍ରେତ ରହୁଥିଲେ, ଏଇଟା କେତେ ଦୂର ସତ? ଶୁଣିବାକୁ ମିଳିଥିଲି କି ଯେତେବେଳେ ଆମେ ଛୋଟ ଥିଲୁ, ଏ ଜାଗା ସେଥିରେ ବହୁତ ବଣ ହେଇଥିଲା ଏବଂ ଏଇ ଜାଗା ଗୁଡ଼ାକରେ ସେତେବେଳେ ଭୂତ ପ୍ରେତ ମାନେ ରହୁଥିଲେ। ତେବେ ଏ ଭୂତ ପ୍ରେତ କଥାଟା କେତେ ଦୂର ସତ, ସେଇଟା ତ ମୁଁ ନିଜେ ଦେଖିନି, ଯେହେତୁ ସେତେବେଳେ ତ ମୁଁ ଜନ୍ମ ବି ହେଇନଥିଲି, ମୁଁ ବହୁତ ଛୋଟିଆଟେ ହେଇଥିଲା। ତେଣୁ ମୁଁ ଆଜି ଆଈକି ସେ ବିଷୟରେ ପଚାରିବି କି ଆମେ ଛୋଟ ଯେତେବେଳେ ଥିଲୁ, ଆଈ ଯେତେବେଳେ ବାହା ହେଇକି ଏଠିକି ଆସିଥିଲା, ସେତେବେଳେ ଏ ଜାଗା କେମିତି ଥିଲା, ଆଉ ଏଠି ଭୂତ ପ୍ରେତ ଥିଲେ କି ନାହିଁ, ଆଉ ସେମାନେ କ'ଣ ମାନେ କ'ଣ, ସେମାନେ କେମିତି ହୁଅନ୍ତି, ସେଇ ଜିନିଷ ତ କେବଳ ଆଈ ହିଁ କହିପାରିବ, କାରଣ ସେମାନେ ପୁରୁଣା କାଳିଆ ଲୋକ। ଆଉ ସେତେବେଳେ ଯୁଗରେ ଆମର ସବୁ ଜିନିଷ ଏତେ ଡେଭଲପ୍ ହେଇନଥିଲା, ଚାରିଆଡ଼ ବଣ ଜଙ୍ଗଲ ହେଇଥିଲା। ତେଣୁ ସେଇମାନଙ୍କୁ ପଚାରିଲେ ହିଁ କହିପାରିବେ। ତେବେ ଏବେ ଚାଲ ଟିକେ ଆଈକି ପଚାରିବି କି ସେତେବେଳେ କ'ଣ କେମିତି ଥିଲା, ଜାଣିବା ଟିକେ କି ସତରେ ସେଇ ଜିନିଷ ସେତେବେଳେ ଥିଲା ନା ସେଇଟା ଲୋକମାନଙ୍କର ଗୋଟେ ଭ୍ରମ କି କ'ଣ। ଏବେ ଚାଲ ଦେଖିବା। ଏବେ ମୋତେ କହିଲୁ, ତୁ ଯେତେବେଳେ ବାହା ହେଇକି ଆସିଥିଲୁ ଏଠି କ'ଣ ହେଇଥିଲା, ମାନେ ଏରିଆ କେମିତି ଥିଲା, ଆଉ ସତରେ କ'ଣ ଭୂତ ପ୍ରେତ ଏ ଜାଗାରେ ଥିଲେ? ଆଁ, ଥିଲେ ଭୂତ ପ୍ରେତ?
ନା, ଆମର ଯାଉ, ଆମର ସେ ତୋଟା ମଝିରେ ଗୋଟେ କୂଅ ନଥିଲା?
ହଁ।
ରାତିରେ କୂଅକୁ ପାଣି ପିଇ ଯାଇଥିବୁ 10ଟା ରାତିରେ, ଡୁଲ ଡୁଲୁ ଟେକା ପଡ଼ିବ।
ଟେକା ପଡ଼େ?
ଟେକା ପଡ଼ିବ ସତରେ, ଟୁକୁ ଟୁକୁ ହେଇ ଟେକା ପଡ଼ିବ। ତୁମେ ଦେଖିବ କିଛି ନାହିଁ।
ପାଖରେ କିଛି ନଥିବ?
କିଛି ନାହିଁ ପରା। ତୁମେ ଦେଖିବ ଟେକାଟା ଏଠି ପଡ଼ିଲା। ତୁମେ ଦେଖିବାକୁ ଦେଖିଲ, ଯାଇକି ଦେଖିଲା ବେଳକୁ କିଛି ନାହିଁ। ସେ ବାଟା ଡର ମାଡ଼େ ସେ।
ମାନେ ସେ କିଏ, ସେମାନେ ସବୁ କିଏ ଗଛରେ ଥାଆନ୍ତି?
ଆମର ଆଉ ନଟିଆ ହାର 12ଟାରେ ଠୋ ଠୋ କରି ତାଳି ଶୁଭୁଥିବ।
ଏଠି ଜାଗା ସବୁ ଜଙ୍ଗଲ ଥିଲା ସେତେବେଳେ ନା?
କିଏ ଥିଲା କି? ଆମେ ଏକା ଥିଲୁ ଆଉ।
ଏଠି ଗୋଟିଏ ଘର, ଚାରିପଟ ଯାକ ଜଙ୍ଗଲ।
ଆଉ ସେଇଠୁ ତା ବାଦେ ଆଙ୍କର ଉଠି ଆଇଲେ ଶିବା ଘର। ସେଇଠୁ ନାଇଁ, ଆଗ ଆଇଲେ ଆଙ୍କର ଅଲିଆ।
ତାଙ୍କର ଆଗ ଆଇଲେ।
ଆଉ ତାପରେ ଇଏ ଆଇଲେ।
ମାନେ ସେଗୁଡ଼ା କିଏ, କ'ଣ ତାକୁ ସୈତାନ କହନ୍ତି ନା କ'ଣ କହନ୍ତି?
କାହାକୁ?
ସେଇ ଯୋଉମାନେ ତାଳି ବଜାନ୍ତି, ତାକୁ ଦେଖି ହୁଏନି। ସୈତାନ। ସେଥିରେ କ'ଣ ସୈତାନ ଅଧିକା ଥିଲେ, ଆଉ କେହି ନଥିଲେ?
ଆଉ
ଏଇ ଏପଟ ବାଡ଼ି ଆମର ଯୋଉ ଏପଟ ପଛପଟ ଯୋଉ ଦାଣ୍ଡ କବାଟ କାହିଁକି ପଡ଼ିଯାଏ ଆମର, ତାଟି ଦାଣ୍ଡ କବାଟ?
ଦାଣ୍ଡ କବାଟ ଆମେ ଦେଇନୁ।
କାହିଁ, ସେପଟେ କ'ଣ ଡର ଲାଗେ?
ସେପଟେ ଡର ଲାଗେ, ସେପଟେ ସେ ତୋଟା ଗୁଡ଼ାକ ଦିଶେ ଅନ୍ଧାର, ଆମେ ଦେଇନୁ।
ସନ୍ଧ୍ୟା ହେଲେ କ'ଣ ତାଟି କବାଟ ପୁରା ଦିଆ ହେଇଯାଏ ସେପଟେ। ସେତେବେଳେ କ'ଣ ସତରେ ଭୂତ ଥିଲେ?
ନଥିଲେ ଆଉ କ'ଣ ହେଇଥିଲେ? ମଣିଷ ଆବାଦେ ନଥିଲା, ଆଉ ମଣିଷ ଆବାଦେ ହେଲେ ନା କେହି ରହନ୍ତି।
ହଁ ହଁ
ଆଉ ମଣିଷ କିଏ ଥିଲେ? କେହି।
ହଁ, ବାପାରେ।
ଆମରି ବୁଢ଼ା ଉଠି ଆସିଥିଲେ, ସେଇ ଗୋଟିଏ ଘର ଥିଲା, ଆଉ କ'ଣ କିଏ ଥିଲା?
ଏବେ ଏ ଜାଗାରେ ଏତେ ଘର ଫର ହେଲାଣି, ଏବେ ଡର ଲାଗୁଛି ଏ ଜାଗାରେ?
କିଛି ନାହିଁ।
ଏବେ କିଛି ନାହିଁ। ଏକୁଟିଆ ରାତିରେ ଚଳ ପ୍ରଚଳ କଲା ବେଳକୁ କିଛି ନାହିଁ।
ଆଉ କିଛି ନାହିଁ।
ସେତେବେଳେ ଥିଲା ପୁରା ଜଙ୍ଗଲ ଫଙ୍ଗଲ। ଯେତେ ଯେତେ ଘର ହେଲା ସେତେ ସେତେ ଇଏ ହେଲା, ଆଉ କ'ଣ।
ମଣିଷ କାରବାର ହେଲା ଗଲା ଆଉ ସବୁ।
ଏବେ କ'ଣ ଚାରି ପାଖ ଘର।
ସେପଟକୁ ଗଲେ ଡର ମାରିବ, ଏପଟରେ ଡର।
କୋଉ ପଟୁ ଡର ଲାଗେ?
ତୋଟା ଆଡ଼କୁ ଗଲେ।
ଯୋଉ ସତିଆବାଡି ତୋଟା ଆଡକୁ?
ଆମ ସେ ଫାଗ।
ସେପଟେ ଡର ଲାଗେ କାଇଁ ସେପଟେ?
ସେ ଆମରି ମଣିଷ ଗୁଡ଼ାକ ଅଛନ୍ତି।
ପିତୃପୁରୁଷ ସେଇପଟେ ସବୁ ଅଛନ୍ତି। କଣ ତାଙ୍କ ଅସ୍ଥି ସେଇପଟେ ସବୁ ପୋତା ହେଇଛି?
ସେ ଆମର ଏଇଠି ଯାଇଥିଲା।
ସେଇଠି ପୋତା ହେଇଛି, ଏବେ ବି ଅଛି?
ନେଇନାହାନ୍ତି ଆଉ।
ଏବେ ଡର ଲାଗୁଛି ଗଲେ ତୋଟା ଆଡକୁ? ଆମର ଏଇ ପଛପଟ ଆଡକୁ?
ଆମର ତ ଏପଟ କାରବାର ହେଲା, ଆଉ ସେପଟକୁ କିଏ ଯାଉଛି?
ଏବେ ତ ଆମ୍ବ ଗଛ ସବୁ ହଣାହଣି ସରିଗଲାଣି, ଆଉ ଡର ଲାଗୁନି ଗଲାରୁ?
ନା ବା, ଆମ୍ବ ଗଛ ହାଣିଦେଲେ ତାଙ୍କର 3 କୋଠିଆ ଭାଗଟା ସେଇଆ ଆଉ।
ହୁଁ, ଭୂତ କାହାକୁ କୁହନ୍ତି, ସୈତାନ କାହାକୁ କୁହନ୍ତି?
ଭୂତ କହନ୍ତି ଏଇଗୁଡ଼ାକ ଯିଏ ବ୍ରତ ହେଇକି ମରିଥାନ୍ତି।
ସେଇମାନଙ୍କୁ। ଆଉ ସୈତାନ?
ସୈତାନ।
ତୁ ଦେଖିଛୁ ସେମାନଙ୍କ ଆଖିରେ ଦେଖିଛୁ କେବେ?
ନା, ଆମେ ଦେଖିନୁ।
ଦେଖିନୁ, ଖାଲି ଯେ ଆବାଜ ଶୁଣିଛୁ।
ଠୋ ଠୋ କରି ତାଳି ମାରନ୍ତି ସୈତାନ।
ଓହୋ, କେବେ ଦେଖିନୁ କିନ୍ତୁ?
ଆମର ସେଠି ସେ ଆମ ମୋରି ଭଉଣୀ ଘର ଅଜାସୁର ଜାଗା।
ହଁ ହଁ
ଅଜାସୁର ଜାଗା, କେହି ତ ନାହାନ୍ତି। ଆଉ ସେଇ ଗଲାବେଳେ ଆମେ ତାକୁ ଠାକୁର ଠେଇକି ତରଣ କରିବାକୁ ବଡ଼ ସବୁ। ଅଇଲା ବେଳକୁ ପାଟି କରୁନି, ଚୁପ୍ ହେଇ ଚାଲି ଆସୁ।
କିନ୍ତୁ କେବେ ଆଖିରେ ଦେଖିନୁ, ଯାହା ତାଙ୍କ ସାଉଣ୍ଡ ଶୁଭାଯାଏ, ତାଳି ମାଡ଼, ଟେକା ପଥର ମାଡ଼, ଏଇଗୁଡ଼ା ଶୁଭାଯାଏ।
ତାଳି ମାରନ୍ତି ଠୋ ଠୋ କରି।
ତାଳି ମାଡ଼ନ୍ତି।
ସୈତାନ ତାଳି ମାରେ, ଆଉ କିଏ ମାରେ?
ସୈତାନ କେମିତି ହୁଅନ୍ତି?
ଏଇଗୁଡ଼ାକ ମରିଥାନ୍ତି ବ୍ରତ ହେଇକିରି।
ବ୍ରତ ହେଇ, ଯୋଉମାନେ ବ୍ରତ ନ ହେଇ ମରିଥାନ୍ତି?
ଭୂତ ଆଉ।
ଏବେ କିନ୍ତୁ ନାହିଁ, ଏବେ ପୁରା ନର୍ମାଲ ହେଇଗଲାଣି ସବୁ।
ଆଗେ ଏଇ ନଟିଆର ବାରିକି ଆମ୍ବ କୋଟିଆକୁ ଗଲା ବେଳକୁ ସେ ଯୋଉ ପୋଖରୀ ମୂଳ ପାଖରେ ଯୋଉ ଗଛ, ସେଇଠି ଏ ଯୋଉ ରବି ନୁହେଁ ଆମର, ରବି ବୋଉର ଗୋଟେ ପୁଅ ସେଇଠି ବିଷ ଖାଇକିରି ମରିଥିଲା।
ଏବେ ବି ସେଠି ବାହାରୁଛି?
ଆଉ ଆଗେ ସେଇ ଡର ମାଡ଼େ ସେଇଠି।
ସେଇ ଜାଗାଟା କେବଳ ଡର ଲାଗୁଛି।
ସେଇ ପୋଖରୀ କୂଳକୁ କେହି ଯାଆନ୍ତିନି, ଟୁକ୍ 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 ଏଇ ଟେକା ପଡ଼ିବ।
ଇଲୋ ମା! ଇଏ ଯେତକ ଜାଗା ଦେଖୁଛନ୍ତି, ସେତେବେଳେ ଏ ଜାଗା ସବୁ ବଣ ଥିଲା। ବର୍ତ୍ତମାନ ମଝିରେ ମଝିରେ ଗୋଟେ ଗୋଟେ ଘର ହେଇଗଲାଣି, ଆଉ ଏବେ ବି ସୁଦ୍ଧା ବଣ ହେଇକି ଅଛି। ଆଉ ମୁଁ ବର୍ତ୍ତମାନ ସେଇ ଜାଗାକୁ ଯାଉଛି। ଦୂରରୁ ଦେଖେଇ ପାରିବି, ଯେହେତୁ ବର୍ଷା ହେଇଛି, ଚାରିଆଡ଼ କାଦୁଅ। ମୋତେ ବି ଟିକେ ସେ ଜାଗାକୁ ଯିବାକୁ ଟିକେ। ଏଇ ଦେଖ, ଯିଏ ବାଉଁଶ ବଣ ଦେଖୁଛନ୍ତି ଏବଂ ତା ପଛପଟେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା କଥା ବର୍ତ୍ତମାନ ଆଈ କହୁଥିଲା। ଆଉ ଇଆଡ଼ିକି ତ ଯିବାକୁ ବାଟ ନାହିଁ, ଆଉ ମୋତେ ବି ଟିକେ ଯିବାକୁ ଡର ଲାଗୁଛି। ରାସ୍ତା ନାହିଁ ନା, କାଳେ ମେ ବି ଗୋଡ଼ ଖସିଯିବ। ବହୁତ ବଡ଼ ଗହିରିଆ ପୋଖରୀ ଏଇଟା, ମୁଁ ସେଇଥିଲାଗି ଏପଟକୁ ଯାଇପାରୁନି। ତମକୁ ସବୁ ଜିନିଷ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ବି ଏ ଜାଗାରେ ଗଛ ଅଛି, କିଛିଟା ଗଛ କଟା ସରିଲାଣି, ତଥାପି ବି ଗଛ ଅଛି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି ଏ ଜାଗାରେ ବହୁତ ସାରା ଗଛ ଥିଲା। ଏବେ ହଣାହଣି ହେଇଗଲାଣି, ଆଉ ସେତେ ଗଛ ନାହିଁ, ବହୁତ କମ୍ ଗଛ ଅଛି। କିନ୍ତୁ ତଥାପି ବି ଏବେ ଟିକେ ଟିକେ ଡର ଲାଗେ ଜାଗା ଗୁଡ଼ାକରେ। କିନ୍ତୁ ଆଗ ଭଳିଆ ଆଉ ନାହିଁ, ଘରଦ୍ୱାର ହେଇଗଲାଣି ସବୁଆଡ଼େ, ଆଗ ପରିକା ଆଉ ନାହିଁ।